ମାଲମୁଣ୍ଡା।
ସେ ଠାକୁରାଣୀଟା ଏବେ ନା।
ନ ପାରିଲେ ସର୍ଗରେ ଦେବତାଏ କଲେ।
ଆଉଛି ଏବେ ଯେତିକି ହେଇଛି ଅପଲୋଡ଼ ହେଇଯାଉଛି ସବୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଗାଁରେ ଦୁର୍ଗା ପୂଜା ଉପଲକ୍ଷେ ମେଢ଼ କରାହେଇଛି।
ଇଏ ଗଜା ହବ। ଡାଲି ନିଆହେଇଛି। ଏଇଟା ଭଗବାନଙ୍କ ଯେ 7 ଦିନ ଭିତରେ କି 5 ଦିନ ଭିତରେ ଇଏ ଗଜା ହେଇଯିବ।
ଭୋଗ ଯାଉଛି।
ରଖିଦେ, ରଖିଦେ।
ସେପଟେ ଆଉ ଦୁଇ ଜଣ ବନ୍ଧକଙ୍କୁ ମୁକ୍ତ କରିଛି ହମାସ।